ନମସ୍କାର, ଜୟ ଜଗନ୍ନାଥ। ତ ଚାଷୀମାନଙ୍କ ପାଇଁ ଆପଣଙ୍କର ନିହାତି ଏ ଭିଡ଼ିଓକୁ ସେୟାର କରନ୍ତୁ। ଗୋଟେ କମେଣ୍ଟ ନିହାତି ଦରକାର, ଆଉ ଗୋଟେ ସେୟାର ଦରକାର, ଗୋଟେ ଲାଇକ୍ ଦରକାର। ତ ଚାଷୀମାନଙ୍କୁ ସପୋର୍ଟ କରନ୍ତୁ। ଦେଖନ୍ତୁ କେମିତି ଏସବୁ ଜିନିଷ କେତେ ଦୂରରୁ ଆସୁଛି, କେତେ କଷ୍ଟରେ ତିଆରି ହେଉଛି, ଆପଣମାନେ ଦେଖନ୍ତୁ। ତ ଏ ଜିନିଷ ଆସିକି ପରିବା ଦୋକାନରେ ବି ବିକ୍ରି ହେଉଛି, ଆମେମାନେ ଆଣିକି ଖାଉଛନ୍ତି। କୋବି ହଉ କି ଧନିଆ ପତ୍ର ହଉ କି ଯେକୌଣସି ଜିନିଷ ହଉ, ତ ଏସବୁ କେତେ କଷ୍ଟରେ ଚାଷୀ କରୁଛନ୍ତି, ତ ସେମାନଙ୍କ ପାଇଁ ନିହାତି ଆପଣ ଦେଖନ୍ତୁ। କଦଳୀ ହଉ, ତ ଯେକୌଣସି ଆପଣ ସବୁ ପନିପରିବା ଆମେ ଖାଉଛନ୍ତି କେବଳ ତାଙ୍କ ପାଇଁ। ଦେଖନ୍ତୁ, ଟମାଟୋ ହଉ, ସବୁ ବିକ୍ରି ହେଉଛି। କିନ୍ତୁ କେତେ କଷ୍ଟରେ ସାର ଦେଇ, ପାଣି ଦେଇ, ଯେକୌଣସି ଜିନିଷ ହଉ, ମାନେ ଖତ ଯେଉଁ ଇଏ ଦେଇକି, ଅଦା ଦେଖନ୍ତୁ, ରସୁଣ ଦେଖନ୍ତୁ, ଯାହା ବି ହଉ, ତ କେବଳ ଆମେ କେବଳ ଆମର ଯଦି ପେଟ ଭରୁଛି କେବଳ ଚାଷୀ ଭାଇଙ୍କ ପାଇଁ। ତ ଚାଷୀମାନଙ୍କ ପାଇଁ ନିହାତି ଏ ଭିଡ଼ିଓଟି ସେୟାର କରନ୍ତୁ ଆଉ କମେଣ୍ଟରେ ଜୟ କିଷାନ ବୋଲି ଲେଖନ୍ତୁ, ନିହାତି ଜୟ କିଷାନ। ତ ଦେଖନ୍ତୁ କେମିତି କାଙ୍କଡ଼ ହଉ, ଇଏ ହଉ, ଏସବୁ ଜିନିଷ ଆପଣମାନେ ଦେଖୁଛନ୍ତି। ଏ କେବଳ ମାନେ କଲରା, ଏସବୁ କେବଳ ଚାଷୀମାନଙ୍କ ପାଇଁ। ଆପଣ ଯେକୌଣସି ଯେଉଁଠୁ ବି ପାଇବେ, ଯେକୌଣସି ଗୋଟେ ସୋରୁମ୍ ପାଇବେ ଚାଷୀମାନଙ୍କ ପାଇଁ। ତ ଆଜି ପାଇଁ ଏତିକି। ତ ଚାଷୀମାନଙ୍କ ପାଇଁ ଜୟ କିଷାନ କମେଣ୍ଟରେ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।